ତେଜପତ୍ର ପ୍ରତ୍ୟେକ ଭାରତୀୟ ରୋଷେଇ ମସଲାର ଏକ ଖାସ୍ ମସଲା ଅଟେ, କାହିଁକିନା ଖାଇବାରେ ଆମେ ତେଜପତ୍ରର ତଡ଼କା ଲଗେଇଥାଉ ତାର ବାସ୍ନା ପାଇଁ। ଏହା ଆମ ଶରୀର ପାଇଁ ମଧ୍ୟ ଅନେକ ଉପକାରୀ ହୋଇଥାଏ। ଏହାକୁ ନିୟମିତ ବ୍ୟବହାର କରିବା ଦ୍ୱାରା ଆମକୁ ଅନେକ ସମସ୍ୟାରୁ ରକ୍ଷା ମିଳିଥାଏ। ତେବେ ଆଜି ଆସନ୍ତୁ ଜାଣିବା ଏହାର ଔଷଧୀୟ ଗୁଣ ବିଷୟରେ। ତେଜପତ୍ର ଖାଇବା ଦ୍ୱାରା ମଧୁମେହର ସମସ୍ୟାରୁ ଆରାମ ମିଳିଥାଏ। ତେଜପତ୍ରକୁ ନିୟମିତ ସେବନ କରିବା ଦ୍ୱାରା ପାଚନ ପ୍ରକ୍ରିୟା ଠିକ୍ ହୋଇଥାଏ ଏବଂ ପେଟ ସହିତ ଜଡ଼ିତ ସମସ୍ତ ସମସ୍ୟାରୁ ରକ୍ଷା ମିଳିଥାଏ। ରାତିରେ କିଛି ତେଜପତ୍ରର ଡେମ୍ଫକୁ ପାଣିରେ ମିଶାଇ ପିଅନ୍ତୁ, ଦେଖିବେ ଆପଣଙ୍କର ନିଦ ବେଶ ଭଲ ହେବ। ତେଜପତ୍ରର ଲେପ ମୁହଁରେ ଲଗାଇବା ଦ୍ୱାରା ରଙ୍ଗ ଫିଟିଥାଏ ଏବଂ ବ୍ରଣରୁ ମଧ୍ୟ ରକ୍ଷା ମିଳିଥାଏ। ଯଦି ଆପଣ କିଡନୀ ଏବଂ କିଡନୀ ଷ୍ଟୋନ୍ ପାଇଁ ଚିନ୍ତାରେ ଅଛନ୍ତି, ତେବେ ତେଜପତ୍ରକୁ ପାଣିରେ ଫୁଟାଇକି ପିଅନ୍ତୁ, ଦେଖିବେ ଉପଶମ ମିଳିବ। ଆପଣଙ୍କର ଦାନ୍ତ ହଳଦିଆ ପଡ଼ିଯାଇଥିଲେ ତେଜପତ୍ରକୁ ଦାନ୍ତରେ ରଗଡ଼ିବା ଦ୍ୱାରା ଦାନ୍ତ ଧଳା ହୋଇଥାଏ। ଥଣ୍ଡା ଏବଂ କାଶ ହୋଇଥିଲେ ତେଜପତ୍ର ସେବନ ଦ୍ୱାରା ଭଲ ହୋଇଥାଏ। ତେଜପତ୍ର ସେବନ ଦ୍ୱାରା ଭୋକ ବଢ଼ିଥାଏ। ତେଜପତ୍ର ମାଇଗ୍ରେନ୍ ଏବଂ ମୁଣ୍ଡ ବିନ୍ଧା ସମସ୍ୟାରୁ ଉପଶମ ଦେଇଥାଏ। ସେହିପରି ତେଜପତ୍ର କ୍ୟାନ୍ସର ଭଳି ସାଂଘାତିକ ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ। ବ୍ୟୁରୋ ରିପୋର୍ଟ, JBR ସମାଚାର।